ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆମେ ଆସିଯାଇଛୁ ଆଜି ମନ୍ଦିରକୁ। ଗେଲୁ ମାମାର ଆଜି ହେଉଛି ଜନ୍ମଦିନ। ତ ସର୍ବପ୍ରଥମେ ଆଜି ଆମେ ଆସିଛୁ ମନ୍ଦିର, ଟିକେ ଠାକୁରଙ୍କର ଦର୍ଶନ କରିବୁ, ଭୋଗ କରିବୁ, ତାପରେ ଯାଇକି ଯେଉଁ କଥା। ସବୁ ବର୍ଷ କିନ୍ତୁ କିଛି ଅଲଗା ହୁଏ ମାମା ଜନ୍ମଦିନରେ। ମାନେ ଆମେ ଅଲଗା ମାନେ ସବୁ ବର୍ଷ ଆମେ ଯାଉ ଠାକୁରଙ୍କର ଦର୍ଶନ ପାଇଁ, କିନ୍ତୁ ସର୍ବପ୍ରଥମେ ଆମେ ଯାଉ ସାଇବାବାଙ୍କ ଦର୍ଶନ ପାଇଁ। ଯେବେଠୁ ମାମା ଜନ୍ମ ହେଲାଣି ନା, ତ ସେବେଠୁ ତା'ର ଏଇଟା ହିଁ ଅଛି, ମାନେ ପ୍ରଥମ ମାନେ ଜନ୍ମ ହେବାର ପ୍ରଥମ ବର୍ଷ ଜନ୍ମଦିନରୁ ନା ଆମେ ସର୍ବପ୍ରଥମେ ଯାଉ ଆଗେ ସାଇବାବାଙ୍କ ମନ୍ଦିର, ସେଠି ବାବାଙ୍କର ଦର୍ଶନ କରୁ, ଆଉ ତାପରେ ହେଲା ଯାଇକି ଯାହା ଯେମିତି ହୁଏ। କିନ୍ତୁ ଏ ବର୍ଷ ଆମେ ସର୍ବପ୍ରଥମେ ଯାଇଥିଲୁ ଶିବ ମନ୍ଦିର, କାହିଁକିନା ଆମ ଗାଁରେ ସାଇ ମନ୍ଦିର ନାହିଁ। ତ ସେଥିଲାଗି ଆମେ ଯାଇଥିଲୁ ସର୍ବପ୍ରଥମେ ଶିବ ମନ୍ଦିର, ସେଠି ଭୋଗ କଲୁ। ଆଉ ହେଲା ତାପରେ ଆସିଲା ପରେ ମନ ଜମା ବୁଝିଲାନି। ତ ରୁବି କହିଲା, ହଉ ଠିକ୍ ଅଛି, ଚାଲ ଯିବା ଆମେ ସାଇବାବାଙ୍କ ମନ୍ଦିର। ତ ସେଥିଲାଗି ଆମେ ଦେଖନ୍ତୁ ବାହାରି ପଡ଼ିଛୁ ଏବେ ଯିବା ଲାଗି ବାବାଙ୍କ ମନ୍ଦିରକୁ। ଘର ପାଖରୁ ପାଖାପାଖି 22ରୁ 23 କିଲୋମିଟର ଦୂରରେ ହେଉଛି ସାଇବାବାଙ୍କ ମନ୍ଦିର। ତ ଆମେ କ'ଣ କଲୁ ନା, ସ୍କୁଟି ଧରିକି ବାହାରି ଗଲୁ। ବହୁତ ହିଁ ବଢ଼ିଆ ମାନେ ରାସ୍ତା, ଫାଙ୍କା ରାସ୍ତାରେ ଗଲୁ, ଗାଁ ଭିତରେ ପଶି ପଶିକି, କାହିଁକିନା NH ଉପରେ ଯିବାକୁ ଆମକୁ ଟିକେ ଡର ଲାଗୁଥିଲା ରୁବିକୁ। ତ ସେଥିଲାଗି ଆମେ କ'ଣ କଲୁ ନା, ଯେଉଁଟା ସର୍ଟକଟ୍ ବାଟ, ତ ସେଇଥିରେ ଆମେ ଚାଲିଲୁ। ତ ବହୁତ ହିଁ ବଢ଼ିଆ ନଜାରା ଦେଖି ଦେଖିକି ଯାଉଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ପୁରା ଫାଙ୍କା ରାସ୍ତା, ଦୁଇ ସାଇଡ଼୍ରେ ଗଛ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ପାଖାପାଖି କିଛି ସମୟ ପରେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଯେହେତୁ ସ୍କୁଟି ନେଇକି ଯାଇଥିଲୁ, ଆମକୁ ଟିକେ ଟାଇମ୍ ଲାଗୁଥିଲା। ଆଉ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ଏବେ ଗୋଲାପ ଫୁଲ, ଭୋଗ ଯାହା ଯେମିତି କିଣିବା କଥା ସବୁ କିଣିନେଲୁ। ଆଉ ତାପରେ ହେଲା ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, କାହିଁକିନା ଯଦି ଆଜି ନ ଯାଇଥାନ୍ତି ଟିକେ ବାବାଙ୍କ ମନ୍ଦିରକୁ, ମୋ ମନ ଜମା ବି ମାନିନଥାନ୍ତା। ସବୁ ବର୍ଷ ଆମେ ମନ୍ଦିର ଯାଉନା ବାବାଙ୍କ ମନ୍ଦିର, ସେଥିଲାଗି ମାନେ କିଛି ଗୋଟେ ମନରେ ଅଫସୋସ ରହିଯାଇଥାନ୍ତା, କାହିଁକିନା ସାର୍ ଏମିତିରେ ନାହାନ୍ତି। ତ ସାର୍ ନାହାନ୍ତି ବୋଲି ମାମାଟା ଆଜି ମନ୍ଦିର ଯାଇପାରିଲାନି, ତ ଏମିତି କିଛି ଫିଲ୍ ହେଇଥାନ୍ତା। ଆଉ ଏଥର ପୁଣି ମାମା ଯେହେତୁ ତା ଜନ୍ମଦିନରେ ମାମୁଁ ଘରେ ଅଛି, ତ ସେଥିଲାଗି ଯେତିକି ସମ୍ଭବ ଆମେ ପାରି ମାନେ ଚାହିଁଛୁ ଯେ ଭଲରେ ତା ଜନ୍ମଦିନଟି ହଉ ବୋଲି। ତ ଦିନ ଆରମ୍ଭ ତ ବହୁତ ହିଁ ଭଲରେ ହେଇଥିଲା ଠାକୁରଙ୍କର ଦର୍ଶନ କରିକି। ତାପରେ ହେଲା ମାନେ ସାଇବାବାଙ୍କ ମନ୍ଦିର ଆସିଲୁ, ସେଠି ଦୀପ ଲଗେଇଲୁ। ଆଉ ତାପରେ ହେଲା ଏଠି ସାଇବାବାଙ୍କ ମନ୍ଦିର ପାଖରେ ହନୁମାନଙ୍କର ବି ମନ୍ଦିର ଅଛି, ତ ସେଠି ଯାଇକି ଦର୍ଶନ କଲୁ। ତ ଏମିତି ଆଜି ମାନେ ସକାଳୁ ସକାଳୁ ବହୁତ ହିଁ ଭଲରେ ଗଲା। ତ ଆମେ ବି ଆଜି ଯେଉଁ ମନ୍ଦିର ଆସିଥିଲୁ, ବହୁତ କିଛି ଭାବିକି ଆସିଥିଲୁ। ବହୁତ ସାରା ମାନେ ଜିନିଷ ବି କିଣାକିଣି କରିବାର ଥିଲା, ଯେମିତିକି ମାମାର ବର୍ଥଡ଼େ କେକ୍ ଏଯାଏଁ ଆସିନଥିଲା। ତ ଆମେ ପାଖାପାଖି ମାନେ ମନ୍ଦିରରୁ ପୁଣି ବହୁତ ଦୂରକୁ ଯାଇଥାନ୍ତୁ କେକ୍ ନେଇକି ଆସିବା ପାଇଁ। ତ ଏମିତି କିଛି ବହୁତ ସାରା ଜିନିଷ ଆମେ ଭାବିକି ଆସିଥିଲୁ। ଯେହେତୁ ସାର୍ ନାହାନ୍ତି, ଆଜି ସବୁ ଦାୟିତ୍ୱ ମୋ ଉପରେ, ତ ସେଇଥିଲାଗି ବହୁତ ହିଁ ଟେନସନ୍ ଲାଗୁଥିଲା, କେମିତି ମାମାର ଜନ୍ମଦିନଟି ହେବ, ଭଲରେ ହେବ କି ନାହିଁ। ତ ବହୁତ ସାରା ଟେନସନ୍ ହେଉଥିଲା। ଆଉ ସବୁ ବର୍ଷ ଭଳି ମାମାର ଜନ୍ମଦିନ ଏଥର ଏତେ ବା ଧୁମଧାମରେ ହେଉନି, ଯେମିତିକି ପ୍ରତ୍ୟେକ ବର୍ଷ ମାମାର ଜନ୍ମଦିନ ପୁରା ଭଲ ଭାବରେ ଧୁମଧାମରେ ହୁଏ, ସେମିତି କିଛି ହେଉନି ଏଥର। ବାସ୍ ଖାଲି ନର୍ମାଲି ମାନେ ସନ୍ଧ୍ୟା ଟାଇମ୍ରେ କିଛି ଛୋଟ ଛୋଟ ପିଲାଙ୍କୁ ଡାକିକି କେକ୍ ବଗେରା କାଟିବାର ପ୍ଲାନିଂ ଅଛି। ତା ସହିତ କ'ଣ ଅଳ୍ପ ବହୁତ ଖାଇବା ପିଇବା ମାନେ ବ୍ୟବସ୍ଥା କରୁଛୁ, ସେଇ ଅଳ୍ପ ଯେତିକି ଛୋଟ ପିଲା ଆସିଥିବେ ସେମାନଙ୍କ ପାଇଁ। ଯେମିତି ବହୁତ ସାରା ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁ କି କ'ଣ, ସେସବୁ ଏ ବର୍ଷ କିଛି ବି ହେଇନି। ତ ସେ ଯାହା ବି ହଉ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ବାବାଙ୍କ ମନ୍ଦିରକୁ ଆସିଗଲା ପରେ ମନ ପୁରା ଅଲଗା ପ୍ରକାର ଖୁସି ହେଇଯାଏ। ଆଉ ଦର୍ଶନ କଲୁ ବାବାଙ୍କୁ, ବହୁତ ହିଁ ବଢ଼ିଆ ଲାଗିଲା। ପୁରା ଫାଙ୍କା ଥିଲେ, ମାନେ ସେ ସମୟଟା ପୁରା ଫାଙ୍କା ଥିଲା, ବେଶୀ ଲୋକ ନଥିଲେ, ବହୁତ ହିଁ କମ୍ ଲୋକ ଥିଲେ। ତ ବାସ୍ ଦର୍ଶନ କଲୁ ଆରାମସେ। ଆଉ ତାପରେ ଭୋଗ ହେଲା। ତ ବହୁତ ସମୟ ସେଠି ବସିଲୁ, କିଛି ସମୟ ପାଖାପାଖି ଅଧଘଣ୍ଟାଏ 45 ମିନିଟ୍ ଆମେ ସେଠି ବସିଲୁ। ସେଠି ତ ଯେତେ ସମୟ ବସିଲେ ବି ବହୁତ ହିଁ ମାନେ ଶାନ୍ତି ଲାଗେ, ମନକୁ ଖୁସି ଲାଗେ। ଆଉ ଯେହେତୁ ମାମାର ଜନ୍ମଦିନ, ବହୁତ ସାରା ମାନେ ବାବାଙ୍କ ପାଖରେ ତା'ର ଶୁଭ କାମନା କରି ମୁଁ ତାକୁ ମାନେ ସେଠି ପୂଜା କଲି। ଆଉ ତାପରେ ହେଲା କ'ଣ ଟିକେ ବାବାଙ୍କର ଭୋଗ ସେଠି ହେଲା ସିଏ ପାଇଲା। ତ ତାପରେ ଆମେ କିଛି ସମୟ ସେଠି ବସିଥିଲୁ। ତ ବାବାଙ୍କର ବିଭୂତି ବି ମୁଁ ସେଠି ଟିକେ ତାକୁ ଲଗେଇ ଦେଇଥିଲି। ଏମିତି କିଛି ସବୁ ସାରିବା ପରେ ଆମେ ସେଠି କିଛି ସମୟ ବସିଲୁ, ମାନେ ସେଇ ବେଢ଼ାରେ ଆମେ ବସିଲୁ। ବସି ସାରିଲା ପରେ ତାପରେ ହେଲା ଆମେ ଆସିଯାଇଥିଲୁ, ମାନେ ଆସିଯାଇଥିଲୁ କେଉଁଠିକି ନା ଯାଇଥିଲୁ କେକ୍ ଆଣିବା ପାଇଁ। ଆଉ ବାବାଙ୍କ ମନ୍ଦିରରୁ କେକ୍ ଯେଉଁଠିକି ଯାଇଥିଲୁ ଆଣିବାକୁ, ତ ସେ ଥିଲା ପୁରାପୁରି 5-6 କିଲୋମିଟର ରାସ୍ତା। ଆଜି ପୁରା ମାନେ ଆମେ ସେଇ ଖାଲି ବୁଲି ବୁଲିକି ଆମର ଟାଇମ୍ ପାସ୍ ହେଇଯାଇଛି ବହୁତ ସମୟ ପୁରା। ତ ଯାଇଥିଲୁ ଆମେ କେକ୍ ଆଣିବା ପାଇଁ। ଆଉ କେକ୍ ଆଣି ସାରିବା ପରେ ତାପରେ ଆମେ ସେଠୁ କିଛି ଖାଇଥିଲୁ। ଭୋକ ଲାଗୁଥିଲା, କାହିଁକିନା ସକାଳୁ କିଛି ଖାଇନଥିଲୁ, ଯେହେତୁ ଠାକୁରଙ୍କର ଦର୍ଶନ ହେଇନଥିଲା। ତ ଖାଇସାରିଲୁ ସେଠି କିଛି। ଖାଇସାରିବା ପରେ ଗୋଟେ ବଢ଼ିଆ କେକ୍ଟେ ମାମା ଲାଗି ମୁଁ ଧରିକି ଆସିଲି, ଯେଉଁଟାକି ଆସିଲା ପରେ ଆମର ସନ୍ଧ୍ୟାବେଳକୁ କଟାକଟିର ବ୍ୟବସ୍ଥା ଥିଲା। ତ ଦେଖୁଥିବେ, ଏବେ ହେଲା ମାନେ ଇଭିନିଂ ଟାଇମ୍ ହେଇଯାଇଛି। ଇଭିନିଂ କ'ଣ, ପାଖାପାଖି ହେଇଯାଇଥିଲା 8:30 ପାଖାପାଖି। ତ 8:30 ପାଖାପାଖି ହେଇଯାଇଛି। ଏଇଠି ସବୁ ମାନେ ବହୁତ ହିଁ କମ୍ ଛୋଟିଆ ଛୋଟିଆ ପିଲା, 4-5 ଜଣ ଜମାରୁ ଆମର ସେ ଘର ପାଖାପାଖିରେ ଅଛନ୍ତି। ତ ମାମାର ଯେହେତୁ ଏଠି ବେଶୀ କିଛି ସାଙ୍ଗ ନାହାନ୍ତି, ତ ଯେଉଁ 4-5 ଜଣ ସେଇଠି ଛୋଟ ଛୋଟ ପିଲା, ସେଇମାନଙ୍କୁ ହିଁ ଡାକି ନେଇଥିଲି। ତା ସହିତ ଘରର ସମସ୍ତ ଲୋକ, ମାନେ ଘରେ ଯେତିକି ଆମର ଲୋକ ସମସ୍ତେ, ତ ବାସ୍ ସେଇମାନଙ୍କ ସହିତ ଏଥର ଆମର ବର୍ଥଡ଼େଟା ମାମାର ହେଇଛି। ତ ଯାହା ଯେତିକି ସମ୍ଭବ ଆମେ ହେଲା ସେସବୁ ସଜାସଜି କରିନେଇଛୁ। ବେଲୁନ୍ ଫେଲୁନ୍ ଦୁଇଟା ଲଗେଇ ନେଇକି ଛୋଟିଆ ବ୍ୟାନର୍ଟେ ବି ବନେଇ ଦେଇଥିଲୁ ମାମା ଲାଗି। ତ ଯେତିକି ସମ୍ଭବ ବହୁତ ହିଁ ଭଲ ଭାବରେ ଜନ୍ମଦିନଟି ଆମେ ଆମ ହିସାବରେ ଆମେ ଏଥର ପାଳିଛୁ। ତ ବାସ୍ ଏମିତି କିଛି ଆମ ମାମାର ଜନ୍ମଦିନ ଏଥର ଥିଲା। ଆଉ ମାମାକୁ ଏବେ ହେଇଗଲା ପୁରା ୫ ବର୍ଷ, ମାନେ ୪ ବର୍ଷ ପୁରି ଯାଇକି ୫ ବର୍ଷ ମାମାର ଏବେ ଚାଲିଲା। ମାମାଟା ଆମର ପୁରା ବଡ଼ ପିଲାଟେ ହେଇଗଲାଣି ଏଥର। ତ ବାସ୍ ଏମିତି କିଛି ଥିଲା ଆଜିର ଦିନଟି ତା'ର। ଠାକୁରଙ୍କ କୃପାରୁ ସେ ବହୁତ ହିଁ ଭଲ ମଣିଷଟେ ହଉ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ କେକ୍ କଟା ସରିବା ପରେ ତାପରେ କିଛି ଫଟୋ ଫଟୋ ସମସ୍ତେ ଉଠେଇଲୁ, ଫ୍ୟାମିଲି ଫଟୋ। ତ ଉଠେଇ ସାରିବା ପରେ ଯାହା ଯେମିତି ଖାଇବା ବ୍ୟବସ୍ଥା ହେଇଥିଲା, ତ ସମସ୍ତେ ବସିକି ଖାଇଲୁ। ଯେତିକି ଛୋଟ ଛୋଟ ପିଲା ଆସିଥିଲେ, ସେମାନଙ୍କୁ ଖାଇବାକୁ ନେଇକି ଦେଇଦେଲୁ, ଖାଇଦେଲେ, ସେ ଛୁଆ ପଳେଇଲେ। ତାପରେ ଏଠି ଆମେ ବସିଯାଇଛୁ, ରୁବି ଆଉ ମୁଁ ଆଉ ହେଲା ଆମ ଘର ପାଖରେ ଗୋଟେ ଝିଅଟେ, ଆମେ ବସିକି ଏବେ ଖାଉଛୁ। ତ ବାସ୍ ଏମିତି ଥିଲା ଆମର ଆଜିର ଦିନ।